ଜୟ ଶ୍ରୀରାମ, ବନ୍ଦେ ମାତରମ୍। ସନାତନ ଧର୍ମର ଏହି ଧାରାବାହିକକୁ ମୁଁ ସ୍ୱାଗତ କରୁଅଛି। ଆଜି ଆମେ ଗୀତାର ପ୍ରଥମ ଅଧ୍ୟାୟ ତୃତୀୟ ଶ୍ଲୋକର ବ୍ୟାଖ୍ୟା ସହ ବୁଝିବା। ସୌଜନ୍ୟ ଗୀତା ପ୍ରେସ୍, ଗୋରଖପୁର। ଆପଣମାନେ ବି ଏ ବହିକୁ ଆଣି ଏହାର ଅର୍ଥ ବ୍ୟାଖ୍ୟାକୁ ଭଲ ଭାବରେ ବୁଝିପାରିବେ ଆଉ ନିଜର ଧର୍ମର ଗାଥାକୁ ଆଗକୁ ବଢ଼ାଇ ପାରିବେ। ଜୟ ଶ୍ରୀରାମ, ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଅଥ ଶ୍ରୀ ପ୍ରଥମୋऽଧ୍ୟାୟ। ଅର୍ଜୁନ ବିଷାଦଯୋଗଃ। ସଞ୍ଜୟ ଉବାଚ। ପଶ୍ୟେତଂ ପାଣ୍ଡୁପୁତ୍ରାଣମ୍ ଆଚାର୍ଯ୍ୟ ମହତିଂ ଚ ମୁं ବ୍ୟୁଢ଼ଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ହରି ଓମ୍। ଅର୍ଥ, ହେ ଆଚାର୍ଯ୍ୟ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବ୍ୟୂହ ରଚନାରେ ଛିଡ଼ା କରାଯାଇଥିବା ଏ ବିଶାଳ ପାଣ୍ଡବର ସେନାକୁ ଦେଖନ୍ତୁ। ବ୍ୟାଖ୍ୟା, ଆପଣମାନେ ଏଠି ବୁଝିପାରୁଥିବେ ଦୁର୍ଯ୍ୟୋଧନ ଦୁଇ ପ୍ରକାରରେ ଫସି ଯାଇଛନ୍ତି ବା ଯେଉଁ ଉଲଝନରେ ଫସି ଯାଇଛନ୍ତି, ତାଙ୍କ ବୁଦ୍ଧି କାମ କରୁନାହିଁ। ପ୍ରଥମତଃ ସେ ପାଣ୍ଡବଙ୍କର ସେନାକୁ ଦେଖି ଭୟଭୀତ ହେଇଯାଇଛନ୍ତି। ଦ୍ୱିତୀୟତଃ ସେ ଗୁରୁଙ୍କୁ ନାଟକୀୟ ଢଙ୍ଗରେ ନିଜ ସପକ୍ଷରେ ଯୁଦ୍ଧ ଲଢ଼ିବା ପାଇଁ ବିବଶ କରୁଛନ୍ତି। ପ୍ରଥମେ ସେ ଉଚ୍ଚାରଣ କରୁଛନ୍ତି ଆଚାର୍ଯ୍ୟ। ଦ୍ରୋଣଙ୍କ ପାଇଁ ଆଚାର୍ଯ୍ୟ ସମ୍ବୋଧନ ଦେଇଥିବାରୁ ଜଣାପଡ଼ୁଛି ସତେ ଯେପରି ଦୁର୍ଯ୍ୟୋଧନ କହିବାକୁ ଚାହାନ୍ତି, ଆପଣ ଆମର ଆଉ କୌରବଙ୍କର ପାଣ୍ଡବମାନଙ୍କର ଆଚାର୍ଯ୍ୟ ମଧ୍ୟ। ଶସ୍ତ୍ରବିଦ୍ୟା ଶିକ୍ଷା ଦେଇଥିବାରୁ ଆପଣ ସମସ୍ତଙ୍କର ଗୁରୁ। ତେଣୁ ଆପଣ ମନରେ କାହାରି ପ୍ରତି ପକ୍ଷପାତ ବା ଆଗ୍ରହ ନ କରି ସ୍ୱାଭାବିକ ଭାବରେ ଯୁଦ୍ଧ କରନ୍ତୁ। ତାପରେ କହୁଛନ୍ତି ତବ ଶିଷ୍ୟେଣ ଧୀମତା। ଏହି ପଦ ପ୍ରୟୋଗ କରିବାରେ ଦୁର୍ଯ୍ୟୋଧନଙ୍କର ଅଭିପ୍ରାୟ ଏହା ଅଟେ, ଆପଣ ଏତେ ସରଳ ଯେ ଆପଣଙ୍କୁ ମାରିବା ପାଇଁ ଜନ୍ମ ନେଇଥିବା ଧୃଷ୍ଟଦ୍ୟୁମ୍ନ ମଧ୍ୟ ଆପଣ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିଖାଇଛନ୍ତି। ଆପଣଙ୍କର ଶିଷ୍ୟ ସେଇ ଧୃଷ୍ଟଦ୍ୟୁମ୍ନ ଏତେ ବୁଦ୍ଧିମାନ ଯେ ସେ ଆପଣଙ୍କୁ ମାରିବା ପାଇଁ ଆପଣଙ୍କ ଠାରୁ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା କରିଛି। ଆକୁ କୁହନ୍ତି ଗୁରୁଙ୍କୁ ନିର୍ବୋଧ ଭାବି ବୋକା ବନେଇବାର ଛଳନା କରିବା। ଦୁର୍ଯ୍ୟୋଧନ ଅବଶ୍ୟ ସତ୍ୟ କହୁଛନ୍ତି, କିନ୍ତୁ ଆପଣମାନେ ଦେଖିଥିବେ ପିଲାମାନେ କିଛି ଥିବେ, ସେମାନେ କ'ଣ କରନ୍ତି ନା କ୍ଲାସରେ ଯଦି କାହା ସହିତ ପଢ଼ୁନଥିବ, ଗୁରୁ ଯଦି ତା ସପକ୍ଷରେ ବି ଥିବ, ତାଙ୍କୁ ଆସି ଗୁରୁଜୀ ଗୁରୁଜୀ ଆପଣ ଜାଣିଛନ୍ତି ସେ ପିଲାଟି ଅମୁକ କରିଛି, ସେ ପିଲାଟି ଅମୁକ ବାଡ଼ିରୁ ଆମ୍ବ ଚୋରି କରିଛି, ସେ କରୁ କି ନ କରୁ ବାରମ୍ବାର କହୁଥିବେ। କାହିଁକି ନା ଗୁରୁଙ୍କର ଯେଉଁ ସ୍ନେହ ସେ ପିଲାଟି ପ୍ରତି ଅଛି, ଇଏ ତାକୁ ଈର୍ଷାରେ ଜଳୁଥିବେ, ସେଥିପାଇଁ ଏପରି କରିଥାନ୍ତି। ଠିକ୍ ଏଇ କାମ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ସହିତ କରୁଛନ୍ତି। ତାପରେ ସମ୍ବନ୍ଧ କରି କହୁଛନ୍ତି ଦ୍ରୁପଦ ପୁତ୍ରେଣ। ଏହାର କହିବାର ଅଭିପ୍ରାୟ ଏଇଆ, ଆପଣଙ୍କୁ ମାରିବା ଉଦ୍ଦେଶ୍ୟରେ ଯାଜ ଓ ଉପଯାଜ ନାମକ ବ୍ରାହ୍ମଣଙ୍କ ଦ୍ୱାରା ଦ୍ରୁପଦ ଯଜ୍ଞ କରାଇଥିଲେ, ଫଳରେ ଧୃଷ୍ଟଦ୍ୟୁମ୍ନ ଜାତ ହେଲେ। ସେହି ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଆପଣଙ୍କ ସମ୍ମୁଖରେ ସେନାପତି ରୂପରେ ଦଣ୍ଡାୟମାନ। ଦେଖ, କମ୍ପେୟାର କରୁଛନ୍ତି କ'ଣ ନା ଆପଣ ଆମର ଭୀଷ୍ମଙ୍କ ପରେ ଆପଣ ତ ହିଁ ସର୍ବସର୍ବା ଅଟନ୍ତି, ଆଉ ତାଙ୍କର ସର୍ବେସର୍ବା ଦ୍ରୁପଦଙ୍କ ପୁତ୍ର ଧୃଷ୍ଟଦ୍ୟୁମ୍ନ ଅଟେ। ଆପଣଠୁ ଶିକ୍ଷା ନେଲା, ଆପଣଠୁ ତଳ କର୍ମଚାରୀ ହେବା କଥା ଉପର କର୍ମଚାରୀ ହେଇଗଲା। ଏମିତି କହିକି ଗୁରୁଙ୍କ ମନରେ ଈର୍ଷା ଭାବ ଉଦ୍ଦୀପନା କରିବାକୁ ଚାହୁଁଛନ୍ତି।
ଯଦ୍ୟପି ଦୁର୍ଯ୍ୟୋଧନ ଏଠାରେ ଦ୍ରୁପଦ ପୁତ୍ର ସ୍ଥାନରେ ଧୃଷ୍ଟଦ୍ୟୁମ୍ନ କହିପାରିଥାନ୍ତେ, ତଥାପି ଦ୍ରୋଣାଚାର୍ଯ୍ୟଙ୍କ ସହିତ ଦ୍ରୁପଦଙ୍କର ଶତ୍ରୁତା ଥିବା ସମ୍ବନ୍ଧରେ ସ୍ମରଣ କରାଇବା ପାଇଁ ଦୁର୍ଯ୍ୟୋଧନ ଦ୍ରୁପଦ ପୁତ୍ରେଣ ଶବ୍ଦ ପ୍ରୟୋଗ କରିଥିଲେ। ତାପରେ କ'ଣ କହୁଛନ୍ତି? ପାଣ୍ଡୁପୁତ୍ରାଣಂ ଏତାଂ ବିଉଢ଼ଂ ମହତିଂ ଚ ମୁଂ ପଶ୍ୟ। ଅର୍ଥ କ'ଣ? ଦ୍ରୁପଦ ପୁତ୍ର ଦ୍ୱାରା ବିହୁ କାରରେ ସୁସଜ୍ଜିତ ପାଣ୍ଡବଙ୍କର ଏ ବିଶାଳ ସେନାକୁ ଦେଖନ୍ତୁ। ତାତ୍ପର୍ଯ୍ୟ ହେଲା, ଯେଉଁ ପାଣ୍ଡବଙ୍କ ପ୍ରତି ଆପଣ ସ୍ନେହ ରଖୁଥିଲେ, ସେଇମାନେ ଆଜି ଆପଣଙ୍କ ପ୍ରତିପକ୍ଷରେ କେବଳ ଆପଣଙ୍କୁ ମାରିବା ପାଇଁ ଜନ୍ମ ହେଇଥିବା ଦ୍ରୁପଦ ପୁତ୍ରକୁ ସେନାପତି କରାଇ ବିହୁ ରଚନା କରିବାର ଅଧିକାର କରିଛନ୍ତି। ଦେଖ, ଏ ପାଣ୍ଡବକୁ ଆପଣ ସ୍ନେହ କରନ୍ତି, ଆଜି ସେ ଆପଣଙ୍କୁ ମାରିବା ପାଇଁ ଆପଣଙ୍କ ଶତ୍ରୁର ପୁଅକୁ ଆଣି ଠିଆ କରିଦେଇଛନ୍ତି। ଯଦି ପାଣ୍ଡବଙ୍କ ପ୍ରତି ସ୍ନେହ ରଖୁଥାନ୍ତେ, ତେବେ ଆପଣଙ୍କୁ ମାରିବା ପାଇଁ ସେମାନେ ଆଜି ଏପରି କାର୍ଯ୍ୟ କରିନଥାନ୍ତେ। ମାତ୍ର ସବୁକିଛି ଜାଣି ମଧ୍ୟ ସେମାନେ ତାଙ୍କୁ ସେନାପତି କରିଛନ୍ତି। ପ୍ରକୃତରେ ଖଳ ଶିଷ୍ୟ କେମିତି ହୋଇଥାଏ ଦୁର୍ଯ୍ୟୋଧନଙ୍କଠୁ ଶିଖିବା କଥା। ଭଦ୍ର ଶିଷ୍ୟ କିପରି ହୋଇଥାଏ ଅର୍ଜୁନଙ୍କଠୁ ଶିଖିବା କଥା। ପରବର୍ତ୍ତୀ ଶ୍ଲୋକରେ ଆପଣ ଏହାକୁ ଭଲ ଭାବରେ ବୁଝିପାରିବେ। ତତ୍ପରେ ଯଦ୍ୟପି କୌରବଙ୍କ ଅପେକ୍ଷା ପାଣ୍ଡବଙ୍କ ସେନା ସଂଖ୍ୟାରେ କମ୍ ଥିଲା, କୌରବଙ୍କର 11 ଅକ୍ଷୌହିଣୀ ଥିଲା ଆଉ ପାଣ୍ଡବଙ୍କର ମାତ୍ର 7 ଅକ୍ଷୌହିଣୀ ସେନା ଥିଲା, ତାପରେ ବି ଦୁର୍ଯ୍ୟୋଧନଙ୍କ ମନରେ ପାଣ୍ଡବଙ୍କ ପ୍ରତି ଏତେ ଭୟଭୀତ ଥିଲା। ଏହାର ଦୁଇଟି କାରଣ ଥିଲା। ପ୍ରଥମତଃ, ପାଣ୍ଡବ ସେନା ଏପରି ପ୍ରଣାଳୀରେ ବିହୁ ସଜ୍ଜିତ କରିଥିଲେ ଯେ ଦୁର୍ଯ୍ୟୋଧନଙ୍କୁ କମ୍ ସେନା ମଧ୍ୟ ଅଧିକ ପରି ଦେଖାଯାଉଥିଲା। ଆଉ ଦ୍ୱିତୀୟ ସବୁଠୁ ମୁଖ୍ୟ ଅଟେ, ଆଜିର ଜୀବନରେ ଏହା ନିତ୍ୟାନ୍ତ ଆବଶ୍ୟକ, ଦୟାକରି ମନ ଦେଇ ଶୁଣିବା। ପାଣ୍ଡବ ସେନାର ସମସ୍ତ ଯୋଦ୍ଧା ଏକ ମନୋଭାବର ଥିଲେ, ପରସ୍ପର ମଧ୍ୟରେ ଦ୍ୱେଷ ଭାବ ରଖିନଥିଲେ, ସମସ୍ତେ ଏକତାର ସହିତ ଲଢୁଥିଲେ, ଯାହାକି ଦୁର୍ଯ୍ୟୋଧନଙ୍କୁ ଅଧିକ ବିସ୍ମିତ କରିଦେଇଥିଲା, ଭୟଭୀତ କରିଦେଇଥିଲା। କାହିଁକି ନା ଦୁର୍ଯ୍ୟୋଧନଙ୍କ ପଟେ ଅମର ବର ପାଇଥିବା ସ୍ୱୟଂ ଭୀଷ୍ମ ଥିଲେ, ଗଙ୍ଗା ପୁତ୍ର ଭୀଷ୍ମ, କୁଳଗୁରୁ ଦ୍ରୋଣାଚାର୍ଯ୍ୟ ଥିଲେ, କୃପାଚାର୍ଯ୍ୟ ଥିଲେ, ଯାହାଙ୍କୁ ହରାଇବା ସହଜ ସାକ୍ଷେପ ନୁହଁ। କିନ୍ତୁ ତଥାପି ଦୁର୍ଯ୍ୟୋଧନ ଡରୁଛନ୍ତି, କାହିଁକି ନା ତାଙ୍କ ଦଳରେ ଏକତା ନାହିଁ, ପାଣ୍ଡବଙ୍କ ପ୍ରତି ଏକତା ଅଛି ଆଉ ସ୍ୱୟଂ ନାରାୟଣ ବସିଛନ୍ତି। ତେଣୁ ଆମ ଜୀବନରେ ମଧ୍ୟ, ଆମ ଜୀବନ ଯୁଦ୍ଧରେ ମଧ୍ୟ ଆମକୁ ଆମ ପରିବାର ସହିତ ଏକତା ହେଇ ରହିବାକୁ ପଡ଼ିବ, ତାହେଲେ ଆମେ ଆଗକୁ ଯାଇପାରିବା। ଆମେ ନାରାୟଣଙ୍କ ପାଖରେ ସମର୍ପଣ ହେବାକୁ ପଡ଼ିବ, ତାହେଲେ ଆମେ ଆଗକୁ ଯାଇପାରିବା। ଏହି କଥା ଏହି ଶ୍ଲୋକରୁ ସ୍ପଷ୍ଟ ବାରି ହୋଇପାରୁଛି। ଯଦି ଆମେ ନ ବୁଝିବା ତେବେ ଆମକୁ କେହି ଆଗକୁ ନେଇପାରିବେ ନାହିଁ। ତତ୍ପରେ ଏପରି ସେନାକୁ ଦେଖି ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହିବାକୁ ଚାହାନ୍ତି ଯେ ଯୁଦ୍ଧ ସମୟରେ ଆପଣ ଏହି ସେନାକୁ ସାଧାରଣ ଓ ଛୋଟ ମନେ କରିବେ ନାହିଁ। ଆପଣ ବିଶେଷ ବଳ ପ୍ରୟୋଗ କରି ସାବଧାନତା ପୂର୍ବକ ଯୁଦ୍ଧ କରିବେ। ପାଣ୍ଡବଙ୍କର ସେନାପତି ଦ୍ରୁପଦ ପୁତ୍ର ତ ଆପଣଙ୍କର ଶିଷ୍ୟ, ତାକୁ ପରାଜିତ କରିବା ଆପଣଙ୍କ ପାଇଁ କେଉଁ ବଡ଼ କାମ। ଦେଖ କେତେ କୁଟିଳ ନୀତି, କେତେ କୁଟିଳ ନୀତି। କିନ୍ତୁ ଗୁରୁ ଗୁରୁ ଅଟନ୍ତି, ଶିଷ୍ୟ ଶିଷ୍ୟ ଅଟେ। ଏହା ଦୁର୍ଯ୍ୟୋଧନ କାହୁଁ ବୁଝିବ? ଏତାଂ ପଶ୍ୟ କହିବାର ଅର୍ଥ ପାଣ୍ଡବ ସେନା ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ସମ୍ମୁଖରେ ଦଣ୍ଡାୟମାନ, ଏଣୁ ଆମେ ସେମାନଙ୍କୁ ଯେପରି ଜିଣିପାରିବା ସେ ବିଷୟରେ ଆପଣ ଯଥାଶୀଘ୍ର ନିଷ୍ପତ୍ତି ନିଅନ୍ତୁ। ଜୟ ଶ୍ରୀରାମ, ବନ୍ଦେ ମାତରମ୍। ଆଗାମୀ ଶ୍ଲୋକ ସହିତ ପୁଣି ଦେଖାହେବ। ରହୁଛି, ପ୍ରଣାମ।